ବିଏମସି ବାବୁଙ୍କୁ ଆକ୍ରମଣ ପ୍ରସଙ୍ଗରେ ହାଇ ଡ୍ରାମା। ଦୀର୍ଘ 2 ଘଣ୍ଟାର ଆଲୋଚନା ପରେ ରାଜ୍ୟ ବିଜେପି ଅଫିସରୁ ବାହାରି ଜଗା କହିଲେ, ସଭାପତି ଡାକିଥିଲେ, ଆଲୋଚନା କରି ମନମୋହନଙ୍କ ପ୍ରତିକ୍ରିୟା, ସରକାର ନିଷ୍ପତ୍ତି ନେବେ। ତେଣେ ଜଗାଙ୍କୁ ନେଇ ବଢ଼ିଲା ସସ୍ପେନ୍ସ। ଚିଟଫଣ୍ଡ କ୍ଷତିଗ୍ରସ୍ତ ପାଇଁ ବଡ଼ ଖବର। 3-4 ମାସ ଭିତରେ ଆଉ 5 ଲକ୍ଷ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଗତ ବର୍ଷେ ଭିତରେ ଟଙ୍କା ଫେରି ପାଇଲେଣି 1,26,000 ଜମାକାରୀ। ନଈରୁ ଖସୁଛି ସୁବର୍ଣ୍ଣରେଖା, ଗାଁରେ କମୁନି ବିପନ୍ନଙ୍କ ଦୁର୍ଦ୍ଦଶା। ଏବେ ବି ଜଳବନ୍ଦୀ ବାଲେଶ୍ୱର 70ରୁ ଅଧିକ ଗାଁ। ଗୋଟିଏର କୋପ ନ ଜାଣୁ ଦ୍ୱୀପାଞ୍ଚଳ ମନୁନଗରକୁ କେମିତି ଛାରଖାର କଲାଣି ଏଥରର କାଳଗ୍ରାସୀ ବଢ଼ି। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଯାତ୍ରାରେ ନୂଆ ଏକ୍ସପେରିମେଣ୍ଟ। ଜଲବା ଦେଖାଇବା ପାଇଁ ପ୍ରଥମ ଥର ପାଇଁ ମଞ୍ଚକୁ ରୋବୋଟିକ୍ ଡଗ୍ ଆଣୁଛି ଅପେରା ଯାଜ୍ଞସେନୀ। ସମ୍ରାଟ ଅଶୋକ ନାଟକରେ ମଞ୍ଚ ଉପରେ ସତସତିକା ଘୋଡ଼ା ଚଢ଼ାଇବା ପାଇଁ ପ୍ରସ୍ତୁତ ଧଉଳି ଗଣନାଟ୍ୟ। ଦେଖିବା ଓଟିଭିର ବିଶେଷ ରିପୋର୍ଟ। ଖୁବ୍ ଶୀଘ୍ର ପାକିସ୍ତାନ ସୀମାରେ ଭାରତ ମୁତୟନ କରିବ ଆମେରିକାର ଲଢୁଆ ହେଲିକପ୍ଟର ଆପାଚି। ସ୍ଥଳସେନା ପାଇଁ ଚଳିତ ମାସରେ ପ୍ରଥମ ବ୍ୟାଚ୍ରେ ଆସିବ 3ଟି ଚପର। 2020ର ଚୁକ୍ତି ଅନୁଯାୟୀ ଆମେରିକାଠାରୁ 600 ନିୟୁତ ଡଲାରର 6ଟି ଆପାଚି ଅର୍ଡର କରିଥିଲା ଭାରତ। ଯାଇଥିଲେ ପେଟ ପାଇଁ, ଆଉ ବାହୁଡୁ ନାହାନ୍ତି ଘରକୁ। ତେଲେଙ୍ଗାନା କେମିକାଲ ଫ୍ୟାକ୍ଟ୍ରି ବିସ୍ଫୋରଣରେ ଏବେ ବି ମିଳୁନି 5 ଓଡ଼ିଆଙ୍କ ପତ୍ତା। 32 ଜଣଙ୍କ ମୃତଦେହ ଚିହ୍ନଟ ହୋଇନଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ପୂର୍ବରୁ 4 ଓଡ଼ିଆଙ୍କର ଯାଇଛି ଜୀବନ, ଆଉ 4। ଜନ୍ମବେଦୀରେ ସରି ସରି ଆସୁଛି ମହାବାହୁଙ୍କ ଲୀଳାଖେଳା। ଆଜ୍ଞାମାଳ ବିଜେ ପରେ ବାହୁଡ଼ା ପ୍ରସ୍ତୁତି ପାଇଁ 3 ରଥ ନେଲା ଦକ୍ଷିଣ ମୋଡ଼। ଏପଟେ ଜନ୍ମବେଦୀରେ ଦର୍ଶନ ସହିତ ଆଡ଼ପ ଅବଢ଼ା ପାଇବାକୁ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଲହଡ଼ି ଭାଙ୍ଗୁଛି ଭକ୍ତଭିଡ଼।